ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଛୁଞ୍ଚି ସୁତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସୋ ଗାଇଜ୍, ରାସ୍ତାରେ ଯେତେବେଳେ ଗୋଟେ ଡଙ୍କିର ଆବାଜ ହୁଏ ତ ଆପଣମାନେ ଠିକ୍ ଜାଣି ଯାଇଥିବେ ଏଇଟା ଦହିବରା ବାଲା ନାଇଁ ତ ଖାଲି ଘୁଗୁନି ବାଲା। ତ ସେମିତି କିଛି ମୋ ସହିତ ବି ହୁଏ। ଛୋଟବେଳେ ମୁଁ ବି ଏମିତି ଦୌଡ଼ିକି ଆସେ, ଘୁଗୁନି ବାଲା ଆସିଲେ ୟା ଦହିବରା ବାଲା ଆସିଲେ। ତ ବହୁତ ବର୍ଷ ହେଇଗଲାଣି, ଲାଇକ୍ ମୁଁ ଯେତେବେଳେ ମାନେ ଜାଣିପାରୁଥିଲି ଘୁଗୁନି କ'ଣ, ଦହିବରା କ'ଣ, ମୁଁ ସେବେକା କଥା କହୁଛି। ଲାଇକ୍ ମୁଁ ଯଦି 5-6 ବର୍ଷର ହେଇଥିବି, ତ ସେବେଠୁ ଜଣେ ଅଙ୍କଲ ଆମ ଘର ଦେଇକି ସବୁବେଳେ ଘୁଗୁନି ନେଇକି ଯାଆନ୍ତି ଆଉ 2 ଟଙ୍କାର 3 ଟଙ୍କାର ମୁଁ ଘୁଗୁନି ଖାଇଛି ସେତେବେଳେ। ତ ଏବେ ତ ରେଟ୍ ବଢ଼ିଗଲାଣି। ତ ସିଏ ଏବେ ପୁଣି ଯାଉଥିଲେ ଆମ ଘର ପଟେ, ତ ମୁଁ ଭାବିଲି ତାଙ୍କଠୁ ଟିକେ ଘୁଗୁନି ଖାଇଦେବା ଆଉ ତାଙ୍କ ସହିତ ଟିକେ କଥା ହେଇଯିବା। ତ ଚାଲନ୍ତୁ ତାଙ୍କ ସହିତ କଥା ହବା, ଦେଖିବା କ'ଣ କେମିତି। ସେ ତ ଟିକେ ବୁଢ଼ା ବି ହେଇଗଲେଣି, ତ କେମିତି କ'ଣ ଘୁଗୁନି ବେପାର କରୁଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେଇକି ଜାଣିବା। କେତେ ବର୍ଷ ହେଲା ଏଇଟା କରୁଛନ୍ତି?
40 ବର୍ଷ।
ଆଉ ସବୁବେଳେ ଏମିତି ରୋଡରେ ଗୋଟେ ଜାଗାରେ ଫିକ୍ସ ନାହାନ୍ତି ନା?
ନା।
ସବୁଆଡ଼େ ଏମିତି ବୁଲିକି ଯାଆନ୍ତି?
ବୁଲି ବୁଲି ଯାଏ।
ମୁଁ ତ ଛୋଟବେଳକୁ ଅଙ୍କଲଙ୍କୁ ଦେଖି ଆସୁଛି। ମୁଁ ଯେବେ ଛୋଟ ହେଇଥିଲି ସେ ଏଇପଟେ ଯାଆନ୍ତି, ତ ଆମେ କିଣିକି ଖାଉଥିଲୁ, 2 ଟଙ୍କା 3 ଟଙ୍କାର ଖାଉଥିଲୁ। ଏବେ ପ୍ଲେଟ୍ କେତେ ହେଇଯାଇଛି?
ଏଇନା ପ୍ଲେଟ୍ 30 ଟଙ୍କା।
30 ଟଙ୍କାରେ ଦହିବରା ରହୁଛି?
ହଁ, ଦହିବରା ଘୁଗୁନି।
ଆଉ ଦହିବରାରେ କ'ଣ ମାନେ କେତେଟା ଦହିବରା ରହୁଛି?
7ଟା।
7ଟା ଦହିବରା ଆଉ ଘୁଗୁନି ବାକି ଯାହା ପକେଇ ଦଉଛନ୍ତି। ଆଉ ଖାଲି ଘୁଗୁନି ନେଲେ କେତେ ଟଙ୍କା କ'ଣ?
20 ଟଙ୍କା ପ୍ଲେଟ୍।
ଆଚ୍ଛା, ତ ଏବେ ଅଙ୍କଲ ବନେଇବେ, ତ ମୁଁ ଆପଣଙ୍କୁ ଦେଖଉଛି ଟିକେ ପରେ। ତାଙ୍କର ଏଇଠି ଦହିବରା ଅଛି। ଏଇଟା ଏବେ ସେ ଗୋଟେ ଦହିବରା ଆଉ ଘୁଗୁନି ବନଉଛନ୍ତି। ତାଙ୍କର ରହିଲା ଏଠି କାକୁଡ଼ି, ପିଆଜ, ବିଟ୍, ଗାଜର ଯାହା ଅଛି। ତାପରେ ଏଠି ମକା ଚିପ୍ସ ପକାଉଛନ୍ତି। ଏଇଟା ଆମ୍ବ କଷିଆ ଅଦା, ପୋଦିନା ପତ୍ର ଟିକେ, ଲେମ୍ବୁ ଟିକେ ଚିପୁଡ଼ା ହେଲା। ଆଉ ତାଙ୍କର ସସ୍ ଗୋଟେ କ'ଣ ରହୁଛି, ସସ୍ ପକେଇଲେ। ଏବେ ତାଙ୍କର ସବୁ ସିକ୍ରେଟ ମସଲା କ'ଣ ଅଛି, ଲୁଣ ରହିଲା, ଆଉ କ'ଣ ଜିରା ଗୁଣ୍ଡ, ଲଙ୍କା ପକେଇବନି। ଏଇଟା ଗୋଟେ ଦହିବରା ଘୁଗୁନି ହେଇଗଲା ରେଡି। ଏବେ ରେଡି ହେଉଛି ଘୁଗୁନି। ଆପଣମାନେ ଦେଖିପାରୁଥିବେ ଧୂଆଁ ବାହାରୁଛି, ଘୁଗୁନି ଏବେ ବି ଗରମ ଅଛି। ଏଇଟା ଘୁଗୁନି ପ୍ଲେଟଟା ରେଡି ହେଉଛି।
ରାଗ ଦେବେ ଏଥିରେ? ସସ୍।
ଆମ କଟକରେ ସେଇଟା ଦହିବରା ହଉ ୟା ଘୁଗୁନି, ତାର ସ୍ୱାଦ କିଛି ନିଆରା ଥାଏ ଆଉ ଟେଷ୍ଟ ବି ବହୁତ ଅଲଗା। ସବୁଆଡ଼େ ମିଳେ ମୁଁ ମାନୁଛି, ବଟ୍ ଆମର କଟକରେ ଯୋଉ ଘୁଗୁନିଟା ମିଳେ ତାର ସ୍ୱାଦ ଟିକେ ବହୁତ ଡିଫରେଣ୍ଟ ଅଛି। ମତେ ସେଇଟା ବହୁତ ଭଲ ଲାଗେ। ତ ସେଇଠି ଖାଇଲି, ପୁରୁଣା ଦିନର ୟାଦ ଆସିଗଲା। ବଟ୍ ବାକି ଯେତିକି କ୍ୱାଣ୍ଟିଟି ଥିଲା ସେତିକି କ୍ୱାଣ୍ଟିଟି ଅଛି, ବାସ୍ ରେଟ୍ ବଢିଯାଇଛି। ତ ମତେ ବହୁତ ଭଲ ଲାଗିଲା। ଯଦି ଆପଣମାନେ ସେ ଅଙ୍କଲଙ୍କୁ ଦେଖୁଛନ୍ତି ରୋଡରେ କେବେ ବି, ତ ତାଙ୍କଠାରୁ କିଣିକି ଖାଆନ୍ତୁ। ଯେହେତୁ କୋରୋନା ପରିସ୍ଥିତି ଯୋଗୁଁ ସମସ୍ତେ ଏବେ ବହୁତ କଷ୍ଟରେ ଚଳୁଛନ୍ତି, ତ ଆମେମାନେ ହିଁ ସମସ୍ତଙ୍କୁ ସପୋର୍ଟ କରିକି ଆଗକୁ ବଢିପାରିବା। ହାତରେ ହାତ ମିଶେଇ, ଯୋଉଟା କୁହନ୍ତି ଭାଇଚାରା, ତ ହାତରେ ହାତ ମିଶେଇଲେ ହିଁ ଆମେ ସମସ୍ତେ ଆଗକୁ ବଢିପାରିବା। ଏକା ଏକା କେହି ବି ଆଗକୁ ବଢି ପାରନ୍ତିନି, କାହାର ନା କାହାର ସପୋର୍ଟ ଦରକାର ହୁଏ ସବୁବେଳେ ଲାଇଫରେ। ତ ଯଦି ଆପଣ କେବେ ବି ଦେଖୁଛନ୍ତି, ଅଙ୍କଲଙ୍କ ଘର ହଉଛି ଛତ୍ର ବଜାର। ସେ ଛତ୍ର ବଜାରରୁ ସବୁବେଳେ ଷ୍ଟାର୍ଟ ହୁଅନ୍ତି ଆଉ ବୁଲି ବୁଲି ଏମିତି ଘୁଗୁନି ବିକନ୍ତି, ଆଉ ତାଙ୍କ ଘୁଗୁନି ସରିଲେ ସେ ଘରକୁ ଫେରିଯାଆନ୍ତି। ତ ଆପଣମାନେ ଯଦି ରାସ୍ତାରେ କେବେ ଦେଖୁଛନ୍ତି, କଟକରେ ଅଛନ୍ତି ୟା କଟକର କୌଣସି ଭାଇ ୟା ଭଉଣୀ ମୋର ଭିଡ଼ିଓ ଦେଖୁଛନ୍ତି, ତ ଯଦି ବି ଅଙ୍କଲଙ୍କୁ କେବେ ଦେଖୁଛନ୍ତି ସେଠି, ତାହେଲେ ତାଙ୍କ ଦୋକାନର ଘୁଗୁନି ଜରୁର ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଟେଷ୍ଟର କିଛି ଚେଞ୍ଜେସ୍ ଆସିନି, ହଁ, ବାସ୍ କ୍ୱାଣ୍ଟିଟିରେ ଚେଞ୍ଜେସ୍ ଆସିଛି। ଆଉ ବାକି ସେ ଯୋଉ ନଡ଼ିଆ ବଗେରା ସବୁ ଆଗରୁ ବହୁତ ସାରା ପକେଇକି ଦଉଥିଲେ, ସେଥିରେ ଟିକେ କମ୍ କରିଦେଇଛନ୍ତି। ବାକି ଓଭରଅଲ୍ ଟେଷ୍ଟ ତ ଏକ ନମ୍ବର ଅଛି ଏବେ ବି। ତ ବହୁତ ରେୟାର ଜାଗାରେ, କିଛି କିଛି ଜାଗାରେ ଘୁଗୁନି ମିଳେ। ଏବେ ବି ମୋର ଫେଭରେଟ୍ ଅଛି, ଲାଇକ୍ ଦୋଳମୁଣ୍ଡେଇ ଗଲା ବେଳକୁ ବିନୀତ ପାଖରେ ଗୋଟେ ଘୁଗୁନି ବାଲା ବସନ୍ତି, ତ ସେ ଅଙ୍କଲ ବି ବହୁତ ବଢ଼ିଆ ଟେଷ୍ଟି ଦିଅନ୍ତି। ଆଉ ବଜାର କୋଲକାତା ପାଖରେ ଆଗରୁ ଜଣେ ପିଲାଟେ, ବିହାରୀ ପିଲାଟେ ବୋଧେ ବସୁଥିଲା, ସେ ବି ବହୁତ ଭଲ ଟେଷ୍ଟି ଘୁଗୁନି ଦଉଥିଲା। ଆଉ ଗୋଟେ ପୁରୀ ବସଷ୍ଟାଣ୍ଡ ପାଖରେ ଗୋଟେ ଘୁଗୁନି ବାଲା ବସୁଥିଲା, ସିଏ ବି ବହୁତ ଟେଷ୍ଟି ଦଉଥିଲା। ସେତେବେଳେ 5 ଟଙ୍କାରେ, 7 ଟଙ୍କାରେ ମୁଁ ଖାଇଛି, ତ ବହୁତ ଟେଷ୍ଟି ଲାଗେ। ତ ଆଜି ବି ମୋତେ ବହୁତ ଟେଷ୍ଟି ଲାଗିଲା, ଖାଇକି ପୁରା ମନ ଭରିଗଲା। ହଁ, ଗୋଟେ ଜିନିଷ ତା ଦେହରେ ମେନ୍, ସେଇଟା ଥିକ୍ ଥାଏ, ପ୍ଲସ୍ ବହୁତ ରାଗ। ଦେଖାଯାଉଥିବ ହଳଦିଆ ହଳଦିଆ ଘୁଗୁନି, କିନ୍ତୁ ଖାଇଲା ବେଳକୁ ପାଟି ଜଳିବ। ତ ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ମୋତେ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗେ ଆମ କଟକର ଘୁଗୁନି। ଆଉ ବହୁତ ହି ଟେଷ୍ଟି ଲାଗେ, ମୁଁ ବି ଜାଣିଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Thank you so much, guys. ଏବେ ପାଇଁ ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ସେବେ ପର୍ଯ୍ୟନ୍ତ bye, love you all, Jay Jagannath.